ଭାରତର ସବୁଠୁ ମହଙ୍ଗା ଆମ୍ବ, ଯାହାର ମୂଲ୍ୟ ଶୁଣିଲେ ଆପଣଙ୍କ ହୋସ ଉଡ଼ିଯିବ। ବର୍ତ୍ତମାନ ଗ୍ରୀଷ୍ମ ପ୍ରବାହରେ ସାରା ଭାରତ ଥରହର। ଏଥିସହିତ ବଜାରରେ ମଧ୍ୟ ସୁସ୍ୱାଦୁ ଫଳର ସମ୍ଭାର। ଗରମ ଦିନ ଆସିବା ମାତ୍ରକେ ଆମେ ବିଶେଷ ଭାବରେ ବଜାରରେ ଭଳିକି ଭଳି ଆମ୍ବ ଦେଖିବାକୁ ପାଇଥାଉ, ଯେପରିକି ବାଇଗଣ ପଲେଇ, ଆଖୁରସ, ଆମ୍ରପଲ୍ଲୀ, ଦୋସରୀ, ଗୁରୁଡ଼ି ଆମ୍ବ, ତୋତାପଲେଇ ଇତ୍ୟାଦି। କିନ୍ତୁ ଏହି ଆମ୍ବମାନଙ୍କର ବଜାର ମୂଲ୍ୟ ଅଧିକ ବୋଲି ଭାବୁଛନ୍ତି କି? ନାଇଁ ଆଜ୍ଞା। କେବେ ଥରେ ଭାବି ଦେଖିଛନ୍ତି କି ଆମ୍ବର ମୂଲ୍ୟ ମଧ୍ୟ ଲକ୍ଷାଧିକ ଟଙ୍କାରୁ ଉର୍ଦ୍ଧ୍ୱ ହୋଇପାରେ? ଫଳମାନଙ୍କର ରାଜା ଆମ୍ବର ପ୍ରାକୃତିକ ଫସଲ କେବଳ ଭାରତ, ପାକିସ୍ତାନ ଓ ବାଂଲାଦେଶରେ ଦେଖିବାକୁ ମିଳିଥାଏ। ଦୁନିଆର ସବୁଠୁ ଦାମୀ ଆମ୍ବ ଜାପାନର ନାମ ହେଉଛି ତାଇୟୋ ନୋ ତାମାଗୋହେ ଅଟେ। ବର୍ତ୍ତମାନ କିନ୍ତୁ ଏହି ବିଶ୍ୱ ପ୍ରସିଦ୍ଧ ଆମ୍ବ ମଧ୍ୟପ୍ରଦେଶର ଜବଲପୁରରେ ଉତ୍ପାଦନ ହେଉଛି। ଜବଲପୁରର ସଂକଳ୍ପ ପରିହାର ନାମକ ବ୍ୟକ୍ତି ନିଜ ବଗିଚାରେ 12 ଏକର ବଗିଚାରେ 14ଟି ଅଲଗା ଅଲଗା ପ୍ରକାରର ଆମ୍ବ ଗଛ ଲଗାଯାଇଛି ଏବଂ ସେଥିମଧ୍ୟରେ ତାମାଗୋ ଆମ୍ବ 54ଟି ଲଗାଯାଇଛି, ଯାହାର ଅନ୍ତରାଷ୍ଟ୍ରୀୟ ବଜାର ମୂଲ୍ୟ 2,70,000 ଟଙ୍କା ଅଟେ। ସୂଚନାଯୋଗ୍ୟ ଯେ ଭାରତର ଜବଲପୁର ବ୍ୟତୀତ ଏହି ଆମ୍ବ ଅନ୍ୟ କୌଣସି ସ୍ଥାନରେ ଉତ୍ପାଦନ କରାଯିବ ନାହିଁ। ଏହି ଆମ୍ବ ଗୁଡ଼ିକର ରଙ୍ଗ ନାଲି ଅଟେ। ଏହି ଆମ୍ବର ପ୍ରତ୍ୟେକ ଗଛ ତଳେ ଜାଲି ବନ୍ଧାଯାଇଥାଏ, ଯେଉଁ କାରଣରୁ ପାଚିବା ପରେ ଏହି ଜାଲି ଉପରେ ଖସି ପଡ଼ିଥାଏ। ଏହାପରେ ତାକୁ ବିକ୍ରି କରାଯାଇଥାଏ। ଏହି ଆମ୍ବଟି ଦେଖିବାକୁ ଯେତିକି ସୁନ୍ଦର, ଖାଇବାକୁ ମଧ୍ୟ ସେତିକି ସ୍ୱାଦିଷ୍ଟ। ଏହି ଆମ୍ବ ବଜାରରେ ମିଳିନଥାଏ, ଏହାକୁ ନିଲାମ କରାଯାଇଥାଏ। ବ୍ୟୁରୋ ରିପୋର୍ଟ, ସକାଳ ଖବର।
ହ୍ୟାଲୋ 10th ଏକ୍ଜାମିନିଜ୍, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ସି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।